ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ଆମ ଅମୂଲ୍ୟ ଆମ ସାହିତ୍ୟରେ ଅତି ସୁନ୍ଦର ବ୍ୟକ୍ତି ବିଶେଷଟିଏ ଅଛନ୍ତି, ଯାହାଙ୍କ ବିଷୟରେ ମୁଁ କ'ଣ କହିବି, ଗଞ୍ଜାମ ଜିଲ୍ଲାର ଆଗଧାଡ଼ିର ଏବଂ ଚର୍ଚ୍ଚିତ ଚେହେରାଟିଏ, ଯିଏକି ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ନିଜେ ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀ ମଧ୍ୟ। ସୁନ୍ଦର ସୁନ୍ଦର ଗୀତରେ ନିଜର କଣ୍ଠଦାନ କରିବା ସହିତ ସଙ୍ଗୀତ ନିର୍ଦ୍ଦେଶନା ଦେଇ ସେ ବର୍ତ୍ତମାନ ଚର୍ଚ୍ଚାରେ। ସେ ହେଉଛନ୍ତି ସୁଶାନ୍ତ କୁମାର। ତାହେଲେ ଚାଲନ୍ତୁ ଆମେ କଥା ହେବା ସୁଶାନ୍ତ କୁମାରଙ୍କ ସହିତ, ଜାଣିବା ତାଙ୍କର ଏଇ ସଙ୍ଗୀତ ଯାତ୍ରା ସମ୍ପର୍କରେ। ଭାଇ, ଆପଣଙ୍କୁ ସ୍ୱାଗତ ଜଣାଉଛି ଅମୂଲ୍ୟ ଆମ ସାହିତ୍ୟକୁ।
ନମସ୍କାର ଆଜ୍ଞା।
ଭାଇ, କେବେଠାରୁ ଆପଣଙ୍କର ଏଇ ସଙ୍ଗୀତର ଯାତ୍ରା ଆରମ୍ଭ ହେଲା?
ଜୟ ଜଗନ୍ନାଥ। ଆଜକୁ ପ୍ରାୟ 2006ରୁ ମୁଁ ଏ ଲାଇନ୍କୁ ଆସିଥିଲି, କିନ୍ତୁ ସକ୍ସେସ୍ ନଥିଲା। ମୁଁ ବହୁତ ଟ୍ରାଏ କରୁଛି, ବହୁତ ମାନେ ଅଡ଼ିସନ୍କୁ ପେପର ମାଧ୍ୟମରେ, ଯାହା ଆପଣ ଦେଖିଥିବେ ସେତେବେଳେ ସମୟରେ ପେପର ମାଧ୍ୟମରେ ଏଡ଼୍ ଥିଲା। ଏମିତି ମୁଁ ତ ପିଲାବେଳୁ ଛୋଟବେଳୁ ମେଳାରୁ ମୋ ଜୀବନ ଆରମ୍ଭ କରିଛି।
ଆଜ୍ଞା
ଯେହେତୁ ଗାଁ ଗହଳି ମନରେ ଯେଉଁ ମେଳା ଥିଲା, ସେ ସମୟରେ ମୁଁ ହାରମୋନିୟମ ଲୋକଙ୍କୁ ଛଡ଼େଇକିରି ବଜେଇବାର, ବାଜା ବି ବଜେଇବାର, ମୁଁ ମାନେ ବାଜା ବି ଭଲ ଶୈଳୀରେ ବଜାଉଥିଲି।
ଆଜ୍ଞା
ତାପରେ ପରେ ଧୀରେ ଧୀରେ ମୁଁ ଅଡ଼ିସନରେ ଯେତେବେଳେ ଫେଲର ହେଇଗଲି, ତାପରେ କିଛି ଦିନ ମୋର ଜୀବନ ଏମିତି ହେଇଯାଇଛି, ମାନେ ଭଜନ ପ୍ରୋଗ୍ରାମ କରିକିରି। ତାପରେ ମୁଁ ନିଜେ ଚେଷ୍ଟା କଲି, ବିଶେଷ କରି ମୁଁ କଟକରେ, ଭୁବନେଶ୍ୱରରେ ମୋର ସାଙ୍ଗ ପାଖରେ ରହିଲି। ସାଙ୍ଗ ପାଖରେ ରହିବା ପରିବର୍ତ୍ତେ ମୁଁ ପ୍ରତିଦିନ ଗୋଟେ ହାଟକୁ ଯିବାର, ସୋମବାର ଶୁକ୍ରବାର ହାଟକୁ ଦୁଇଟା।
ଆଜ୍ଞା।
ଜଣେ ଆମର ବିଶିଷ୍ଟ ମ୍ୟୁଜିକ୍ ଡିରେକ୍ଟର ୱିଥ୍ ଲିରିକ୍ସ ଥିଲେ ଗଗନ ରାଉତ।
ଗଗନ ରାଉତ,
ଗଗନ ରାଉତ ଥିଲେ, ଆପଣ ଜାଣିଥିବେ, ବହୁତ ଗୀତ ସେ କରିଛନ୍ତି।
ନିହାତି ନିହାତି, ବହୁତ ସୁପରହିଟ୍ ଗୀତ ଅଛି।
ସେଇଟା ଭେଟିଲା ପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍ ଆପଣଙ୍କୁ ମୁଁ ଚିହ୍ନିଛି କେଉଁଠି? କହିଲା ହଁ, ମୁଁ ଦେଖିଥିବ ଗୀତ ମାଧ୍ୟମରେ ଦେଖିଥିବ ବହୁତ ମାନେ ସୋସିଆଲ ମିଡ଼ିଆରେ। ମୁଁ ସାର୍ ଆଉ ମୁଁ ବି କିଛି ଗାଉଛି, ମୋତେ ଟିକେ ସୁଯୋଗ ମିଳିବ କି? କହିଲେ ହଉ ଠିକ୍ ଅଛି, ମୋତେ କଣ୍ଟାକ୍ଟ ନମ୍ବର ଦିଅ। ମାନେ କଣ୍ଟାକ୍ଟ ନମ୍ବର ଦେଲା ପରେ ମୁଁ ଆଉ ଭେଟିନି ତାଙ୍କୁ। ତା ପରିବର୍ତ୍ତେ କିଛି ଦିନ ପରେ ମୁଁ ଗାଁକୁ ପଳେଇ ଆସିଛି। ତ ଏମିତି ମୋ କଣ୍ଟାକ୍ଟ ନମ୍ବର ଦେଇଥିଲି, ହଠାତ୍ କିନା ଗୋଟେ ଗୀତ ପଡ଼ିଲା, ଗୋଟେ ନୂଆ ସିଙ୍ଗର ଦରକାର। ସେଥିଲାଗି ମୋତେ ଗଗନ ଭାଇ ଫୋନ୍ କଲେ। ଫୋନ୍ କରିବା ସମୟରେ ସେ ମୁଁ ସକାଳୁ ଉଠିଛି, ଉଠିକିରି ଗାଧେଇକିରି ବୋଉ ପଖାଳ ଗଣ୍ଡେ ବାଢ଼ିଛି, ମୁଁ ବସିଛି, ମୋତେ ଫୋନ୍ ଆସିଲା। ମାନେ 2 ଘଣ୍ଟା ବି ଭଲସେ ଖାଇନଥିବି।
ଆଜ୍ଞା।
ମୋତେ କହିଲା ଅର୍ଜେଣ୍ଟ ମୋର ରେକର୍ଡ଼ିଂ ଅଛି, ଦିନ 11ଟା 12ଟାରେ ଅଛି, ତମେ କଟକରେ ପହଞ୍ଚି ପାରିବ କି? ମୁଁ କହିଲି ଆରେ ଇଏ ତ ବହୁତ ବଡ଼, ଖାଇବାଟା ବଡ଼ କଥା ନାହିଁ, ସୁଯୋଗ। ମୁଁ କହିଲି ସେତେବେଳେ ପାଖରେ ପଇସା ନଥାଇ, ଇନକମ୍ ବି ନଥିଲା, ଗୋଟେ 10-12 ବର୍ଷ ତଳର କଥା କହୁଛି। ତାପରେ ବାବାଙ୍କୁ କହିଲି, ବାବା ମୋତେ 300-400 ଟଙ୍କା ଦିଅ, ବାସ୍ ମୁଁ କଟକ ଯିବି, ମୋତେ ଗୋଟେ ଅଫର୍ ଆସିଛି। ବାବା ମୋତେ କହିଲେ ହଁ ତୋତେ ସବୁଦିନ ଅଫର୍ ଆଉଛି, ହଉ ନେ, ଯାହା କରୁଛୁ କରେ, ଇଏ ନିରାଟ ସତ କଥା। ବୋଉ କହିଲା ହଉ ଯାଅ ତାକୁ ଦିଅ ଗୋଟେ, ସେ ଟ୍ରାଏ କରୁଛି ବୋଲିକି। ତାପରେ ପରିବର୍ତ୍ତେ ମୁଁ ଗଲି। ଗଲା ପରେ ବି ମୁଁ ବସ୍ରେ ବସି ଠିକ୍ ଟାଇମ୍ରେ ମୋତେ ବସ୍ ବି ମିଳିଯାଇଛି। ମିଳିବା ପରିବର୍ତ୍ତେ ମୁଁ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ପଡ଼ିଛି, ବରମୁଣ୍ଡାରେ ପହଞ୍ଚିଛି। ସେଇଠୁ ମୋତେ ଫୋନ୍ ଆସିଲା, ଆଉ କେଉଁଠି ପହଞ୍ଚିଲି? ମୁଁ ସାର୍ ବରମୁଣ୍ଡାରେ। ଆଉ କେତେବେଳେ ଅଛି? ମୁଁ କହିଲି ସାର୍ ଆଉ ମିନିମମ୍ 20 ମିନିଟ୍ ଭିତରେ ପହଞ୍ଚିବେ। ମୁଁ ତ ବସ୍ରେ ଯଦି ପହଞ୍ଚିପାରିଥାନ୍ତି, ଡାଇରେକ୍ଟ ସେଇଠି ଗୋଟେ ଅଟୋ ଗୋଟେ ରିଜର୍ଭ କରିଛି, ଆଉ ସେ ଜାଗାକୁ ଯାଇଛି, ମୁଁ ପହଞ୍ଚିଛି। ଆମର କଟକଠୁ ଆମ ବାଦାମବାଡ଼ି, କଟକଠୁ ଇଏ ରୋଡ଼ରେ, ଆମର ଧବଳେଶ୍ୱର ରୋଡ଼ରେ ଗୋଟେ ଜାଗା ଅଛି, ସେ BM studio, ମାନେ ପୁରୁଣା ଷ୍ଟୁଡ଼ିଓ। ସେଠି ମୁଁ ଗଲି ଆଉ ଭାଇଙ୍କୁ ସାକ୍ଷାତ କଲି। ହଠାତ୍ କିନା ମୋତେ ଟିକେ ରିଆଜ କଲେ, ଆଉ ମୁଁ ଭଏସଟାକୁ ମାନେ ମୁଁ ମୋର ବେଷ୍ଟ ଦେଇଥିଲି, ସେଇଠି ମୁଁ ଭଲ ଗାଇଲି। ଆଉ ଫାର୍ଷ୍ଟ ଟାଇମ୍ ଗାଇଛି, ଭଲ ଗାଇଥିଲି। ସେଥିଲାଗି ମୋତେ ଭାଇ ବି ଆହୁରି ମଝିରେ ମଝିରେ ଗୋଟେ ଗୋଟେ ଚାନ୍ସ ମିଳିଲା, ଭଲ ଗାଇଲି। ଚାମେଲି ବୋଲି ଗୋଟେ ସିଙ୍ଗର, ଗୋଟେ ଲେଡ଼ି ସିଙ୍ଗର ଥିଲେ, ଚାନ୍ସ ଦେଇଥିଲେ ଚାମେଲି।
ଚାମେଲି, ହୁଁ ହୁଁ ହୁଁ।
ଆଉ ସେଇଠୁ ମୋର ଯେତେବେଳେ ୟୁଟ୍ୟୁବରେ ବାଜିଲା ବହୁତ ଖୁସି ଲାଗିଲା। ତାପରେ ସେଇଠୁ ମୁଁ ନିଜେ ଟ୍ରାଏ କଲି, ପ୍ରଡକ୍ସନ୍ କେମିତି ଗୀତ କରୁଛନ୍ତି, ଆମେ ଜୀବନରେ କରିପାରିବା ନାହିଁ, ଏ ଜିନିଷଟା ଭୁଲ ଧାରଣା।
ଆଜ୍ଞା, ନିହାତି
ଆମେ ଚାହିଁଲେ, ଆମେ ଯଦି ଆମର ସଙ୍ଗୀତକୁ ଜାରି ରଖିବା, ଆମେ ବି ନିଜେ ଗୋଟେ ଷ୍ଟୁଡ଼ିଓରେ ଗାଇପାରିବା ଆଉ ଆଗକୁ ବଢ଼ିପାରିବା ସମସ୍ତଙ୍କୁ ନେଇକିରି।
ନିହାତି ରୂପରେ। ତା ପରବର୍ତ୍ତୀ ସମୟରେ ଆପଣ ସଙ୍ଗୀତରେ ଭିଜିଲେ, ମଜିଲେ, ହଜିଲେ ଏବଂ ଚମତ୍କାର ଚମତ୍କାର ଗୀତମାନ ସୃଷ୍ଟି କଲେ, ଯାହାକି ପରବର୍ତ୍ତୀ ସମୟରେ ୟୁଟ୍ୟୁବ ମାଧ୍ୟମରେ ଆପଣ ପୁରା ହାଇଲାଇଟ୍ ଅଛନ୍ତି ବର୍ତ୍ତମାନ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ହଁ, ନିହାତି
ସାର୍, କ'ଣ କହିବେ, ଯେତେବେଳେ ଆପଣ ନିଜେ ସଙ୍ଗୀତ ନିର୍ଦ୍ଦେଶନା ଦେଲେ, ନିଜେ କଣ୍ଠଶିଳ୍ପୀ ଭାବେ ଗୀତଟିକୁ ଗାଇଲେ, ତା ପରବର୍ତ୍ତୀ ସମୟରେ ଗୀତଟି ପବ୍ଲିଶ ହେଲା, କେତେ ଖୁସି ଲାଗିଥିଲା?
ନିହାତି ଆଜ୍ଞା, ବହୁତ ଖୁସି ଲାଗିଲା ସାର୍।
ଆଉ ଗୋଟେ କଥା ଭାଇ, ଯେହେତୁ ଆପଣ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଜନ୍ମ ହୋଇଛନ୍ତି,
ଆଜ୍ଞା
କବିସୂର୍ଯ୍ୟ ନିକଟସ୍ଥ ଗୋଟିଏ 2 କିଲୋମିଟର ପରେ ଗୋଟିଏ ଗାଁ ପଡ଼େ ବୋଲସର, କବିସୂର୍ଯ୍ୟ ମାଟିକୁ ନେଇ ଆପଣ କେତେ ଗର୍ବିତ?
ଆଜ୍ଞା ସାର୍, ଏଇଟା ମୁଁ ତ ଗର୍ବୀ, ମୋ ଗର୍ବର ସୀମା ନାହିଁ। ମୁଁ ବୋଲସରରେ ଜନ୍ମ ହୋଇଛି, ତ ଆମ ଗାଁରେ ବହୁତ କଳାକାର ଅଛନ୍ତି, ଫିର୍ ବି ସମସ୍ତେ ରହିଗଲେ।
ଆଜ୍ଞା ଆଜ୍ଞା।
ଏ ମୁଁ ଟ୍ରାଏ କଲି, ବାହାଘର ହେଲା ପରେ ବି ସମସ୍ତେ କହୁଛନ୍ତି ଆରେ କିଛି ଇନକମ୍ ନାହିଁ, କଳା ଲାଇନ୍ କ'ଣ ଆଗକୁ ବଢ଼ିପାରିବୁ? କିନ୍ତୁ ମୋ ମନରେ ଗୋଟେ ମୋର ଗୋଟେ ପ୍ରତିଶ୍ରୁତି ଥିଲା ଯେ ମୁଁ ଆଗକୁ ବଢ଼ିପାରିବି, ଆଉ ଆଗକୁ ସମସ୍ତେ ଗୋଟେ ଗୋଟେ ଆମେ ଚାହିଁଲେ ଆଗକୁ ବଢ଼ିପାରିବ, ଡେଭଲପ୍। ଆଉ ମୁଁ ପିଲାବେଳେ ବହୁତ ସିନେମା ଦେଖିଛି, ସେମାନେ ସିଙ୍ଗର କେମିତି ହେଉଛନ୍ତି, ସେମାନେ ହିରୋ କେମିତି ହେଉଛନ୍ତି, ଏ ଜନ୍ମରେ ଆମେ ଆଉ କିଛି କରିପାରିବାନି, ଏଇଟା ସବୁ ଧାରଣା ସବୁ ଭୁଲ।
ଚେଷ୍ଟା କଲେ ସବୁକିଛି ହେଇପାରୁଛି। ଆଉ ସେଇ ଚେଷ୍ଟା ଫଳରେ ଗୀତ ତ ଗାଉଥିଲି। ତାପରେ ଡିରେକ୍ସନ୍ କଥା, ଡିରେକ୍ସନ୍ କହିବାକୁ ଗଲେ ମୁଁ ଟ୍ରାଏ କରୁଥିଲି, ମୁଁ ଡିରେକ୍ସନ୍ ଦେଇ ସମସ୍ତେ କରୁଛନ୍ତି, ମୁଁ କାହିଁ ଗୋଟେ ମ୍ୟୁଜିକ୍ ଡିରେକ୍ଟର ହେଇପାରିବିନି?
ଆଜ୍ଞା ଆଜ୍ଞା
ଏଇଟା ମୁଁ ଟ୍ରାଏ କଲି। କିନ୍ତୁ ଟ୍ରାଏ ପରିବର୍ତ୍ତେ ମୁଁ ଯେତେବେଳେ ଥରେ ମୁଁ ନୀଳମାଧବ ଡିରେକ୍ସନ୍ ଦେଲି, ତାପରେ ଅନ୍ତରା ଚକ୍ରବର୍ତ୍ତୀ ନେଇକି ଡିରେକ୍ସନ୍ ଗୋଟେ କରିଥିଲି, ମହାମାଇଙ୍କର ଭଜନ, ଶୈଳଭାମା ଦିଦିଙ୍କୁ ନେଇକି ବି ଗୋଟେ ଗୀତ କରିଥିଲି ମୋ ଡିରେକ୍ସନ୍ରେ, ସେମାନେ ବି ମୋ ସାଙ୍ଗରେ ଗାଇଛନ୍ତି।
ଆଜ୍ଞା ଆଜ୍ଞା ହଁ ହଁ ହଁ,
ଆଉ ସେଇଟା ବି ବହୁତ ସୁପର ଡୁପର ଥିଲା ମହାମାଇଙ୍କର। ଆଉ ରିସେଣ୍ଟଲି ଏବେ ଜନମ ରୁହନ୍ତ କରିଥିଲି। ରିସେଣ୍ଟଲି ଏବେ ବି ମାଆଙ୍କ ପାଇଁ କବି ସୂର୍ଯ୍ୟନଗର ଯାତ୍ରା 12 ବର୍ଷକୁ ଥରେ ମାଆଙ୍କ ପାଇଁ ବି ଗୋଟେ ଭଜନ କରିଥିଲି ମହାମାଇଙ୍କର, ସେଇଟା ବି ବହୁତ ମାନେ ଭଲ ହେଇଛି, ଭଲ ବହୁତ ବଢ଼ିଆ ହେଇଛି।
ଆଦୃତି ଲାଭ କରିଛି ନିହାତି ରୂପରେ ଭାଇ। ଯେହେତୁ ବର୍ତ୍ତମାନ ସମୟରେ, ସାମ୍ପ୍ରତିକ ସମୟରେ ଅଧିକରୁ ଅଧିକ ସଙ୍ଗୀତଜ୍ଞ, ଅଧିକରୁ ଅଧିକ ଲିରିସିଷ୍ଟ, କଣ୍ଠଶିଳ୍ପୀ ଅନେକ ବାହାରନ୍ତି, ଛତୁ ଫୁଟିଲା ଭଳି ବର୍ତ୍ତମାନ ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତଥାପି ଏ ଧାଡ଼ି ଭିତରେ ହଜିଯିବା ବା ଧାଡ଼ିରୁ ବାହାର ହେବା, ଧାଡ଼ିରୁ ବାହାରେ ରହି ସମସ୍ତଙ୍କ ଆଗରେ ଗୋଟେ ସୁନ୍ଦର ସ୍ୱତନ୍ତ୍ର ପରିଚୟ ତିଆରି କରିବା ଆଉ ଆମେ ଧାଡ଼ି ଭିତରେ ହଜିଯିବା, ଆପଣ କ'ଣ ଲକ୍ଷ୍ୟ କରନ୍ତି?
ଆଜ୍ଞା ଆଜ୍ଞା,
ଧାଡ଼ି ଭିତରେ ହଜିଯିବା ପାଇଁ ଚାହାନ୍ତି ନା ଗୋଟେ ସ୍ୱତନ୍ତ୍ର ପ୍ରତିଭା ଭାବରେ କିଛି ନୂଆ କରିକି ଦେଖାଇବା ପାଇଁ ଆପଣଙ୍କ ମନ ଭିତରେ ଇଚ୍ଛା ଅଛି?
ଏଇଟା ଆପଣ ଠିକ୍ କଥା କହିଲେ। ମୁଁ ଚାହୁଁଛି ଧାଡ଼ି ଭିତରେ ଥାଇକିରି ବି ପଛରେ ରହିକିରି ଏମିତି କାମ କରାଯାଉ ଯେ ଏଇ ଜିନିଷଟା କିଏ କରୁଛି ତାକୁ ଦେଖିବା ପାଇଁ ଲୋକମାନେ ୱେଟ୍ କରନ୍ତୁ। ଏଇ ଜିନିଷ ହିଁ ମୁଁ ଚାହୁଁଛି, ଆଗକୁ ହଠାତ୍ ଯିବାକୁ ମୁଁ ଚାହୁଁନି।
ନିହାତି ରୂପରେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଗୋଟିଏ ପରେ ଗୋଟିଏ ଗୀତ ମନ ଇଚ୍ଛା ନ କରି ଆମେ ଜଗି ରଖି ସୁନ୍ଦର ଭାବରେ କିଭଳି ରୂପରେ ନିଖୁଣ ରୂପରେ ସମାଜକୁ ପ୍ରଦର୍ଶିତ ହୋଇପାରିବ, ଲୋକଲୋଚନକୁ ଆସିପାରିବ ଏବଂ ତାହା ଆଦୃତି ଲାଭ କରିପାରିବ, ଏଇଭଳି ଚିନ୍ତା ଯୋଗୁଁ ଆପଣ ନିହାତି ରୂପରେ ଆହୁରି ଆଗକୁ ଯିବେ।
ୟେସ୍, ହଁ ଆଜ୍ଞା, ନିହାତି ଆଜ୍ଞା
ଭାଇ, ମୁଁ ଆଉ ଗୋଟେ କଥା କହିବି ଭାଇ, ଯେହେତୁ ବର୍ତ୍ତମାନ ଆପଣ କବିସୂର୍ଯ୍ୟନଗର ଅଞ୍ଚଳରେ ରହୁଛନ୍ତି, ଯଦି ଆପଣ ହୁଏତ ଭୁବନେଶ୍ୱର ଯାଇଥାନ୍ତେ କିମ୍ବା କଟକ ଯାଇକି ଷ୍ଟ୍ରଗଲ୍ କରିଥାନ୍ତେ, ହୁଏତ ଆହୁରି ଆଗକୁ ଯାଇପାରିଥାନ୍ତେ, ଭାବୁନାହାନ୍ତି?
ଆଜ୍ଞା, ନିହାତି ନିହାତି ନିହାତି
ଆଉ ଗୋଟେ କଥା ଭାଇ, ଯେହେତୁ ଆମର ଏଠାକାରେ ଷ୍ଟୁଡ଼ିଓର ସୁବିଧା ଏତେ ନାହିଁ, ଯଦି ଆମେ କଟକ ଯିବା ଷ୍ଟୁଡ଼ିଓ, ଭଲ ଷ୍ଟୁଡ଼ିଓ ମିଳେ, ସେଠି କଣ୍ଠଶିଳ୍ପୀ ଆପଣଙ୍କୁ ମିଳିଯିବେ।
ଆଜ୍ଞା,
ମୁଁ ଆଉ ଗୋଟେ କଥା କହିବି, ଭଲ ଆଉ ଟିକେ ନିମ୍ନମାନର କଥା ଯଦି ଆମେ ଚିନ୍ତା କରିବା, ଯେହେତୁ ଲୋକାଲରେ ଆଞ୍ଚଳିକ ସ୍ତରରେ କିଛି କଳାକାରମାନେ ଅଛନ୍ତି, ଯେଉଁ କଳାକାରମାନଙ୍କୁ ଆଗକୁ ନେବା ପାଇଁ ବୋଲି ଆପଣ ବି ବର୍ତ୍ତମାନ ଚେଷ୍ଟାରତ, କିନ୍ତୁ ହୁଏତ କଳା ଥିବ, ହୁଏତ ଭଲ ଗାଉଥିବ ଗୋଟିଏ ପିଲା, ତାକୁ ଭଲ ଷ୍ଟୁଡ଼ିଓ ମିଳୁନି, ଆକୁ ନେଇ ଆପଣ କ'ଣ କହିବେ?
ନିହାତି ନିହାତି। ହଁ, ଏଇଟା ଆପଣ ସତ କଥା କହିଲେ। ସେଥିଲାଗି ମୁଁ ପ୍ରୟାସ ଜାରି ରଖିଛି। ମଝିରେ ବି ଟ୍ରାଏ କରିଥିଲି, କିନ୍ତୁ କୌଣସି ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନଥିଲା। ଏବେ ମୁଁ ଚେଷ୍ଟା କରୁଛି ମୋ ଏରିଆରେ, ମୋ ଜନ୍ମ ମାଟି କବିସୂର୍ଯ୍ୟନଗର, ମୋ ନିଜ ଜନ୍ମ ମାଟିଠୁ 4 କିଲୋମିଟର, ସେଇଟା ହେଉଛି ମୋ ଜନ୍ମ ମାଟି କବିସୂର୍ଯ୍ୟନଗର।
ଆଜ୍ଞା,
ସେଠାରେ କିଛି ଗୋଟେ ମୁଁ ଷ୍ଟୁଡ଼ିଓ ସେଟଅପ୍ କରିକିରି ଯେଉଁ ପିଲାମାନେ ଆଇଦର ସେ ଜିନିଷ ଜାଣିଥିବେ, ସେ ନ ଜାଣନ୍ତୁ, ମୋତେ ସୁରରେ ଗାଉଥିବେ, ସେମାନେ କିଛି ଆଗକୁ ଯିବାକୁ ଚେଷ୍ଟା କରିପାରୁଥିବେ। ସେମାନେ ଷ୍ଟୁଡ଼ିଓ ବଡ଼େ କେତେ ବଡ଼ ଗୋଟେ ବଡ଼ ଷ୍ଟୁଡ଼ିଓ ଭାବୁଛନ୍ତି, ଯାଇପାରୁନାହାନ୍ତି, ଆମେ ଗାଇପାରିବୁନୁ ନା, ସେଇଟା ଧାରଣା।
କିନ୍ତୁ ସୁଯୋଗ ନଥିବ,
ଏଇଟା ମୁଁ ପ୍ରୟାସ ଜାରି ରଖିଛି, ମୁଁ ଗୋଟେ ଷ୍ଟୁଡ଼ିଓଟେ କରିବି ଆଉ ନିଜେ ଗୋଟେ ସେଟଅପ୍ କରିକିରି ନୂଆ ପିଲା ଯେଉଁମାନେ ଗାଇ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ପଇସା ସେମାନଙ୍କର ଆର୍ଥିକ ଅବସ୍ଥା ମାନେ ବହୁତ ସ୍ୱଚ୍ଛଳ ନାହିଁ, ସେମାନଙ୍କୁ ନେଇକରି କିଛି ଆମେ ସୁଯୋଗ ଦେବୁ ଆଉ ସେମାନେ ବି କିଛି ପବ୍ଲିକ୍ ହୁଅନ୍ତୁ।
ସ୍ୱଚ୍ଛଳ ନାହିଁ। ନିହାତି ଭାଇ, ଆଉ ଗୋଟେ କଥା ପଚାରିବି ଭାଇ, ଗୀତ ଛଡ଼ା ଆପଣ ଆଉ କେଉଁଥିରେ ରୁଚି ରଖନ୍ତି, ଅଭିନୟ କିମ୍ବା ଅନ୍ୟ କୌଣସି ବିଷୟ ଉପରେ?
ଆଜ୍ଞା। ଗୀତ ଛଡ଼ା ମୁଁ ତ ଛୋଟବେଳୁ ମୁଁ ଆର୍ଟ କରେ, ଡ୍ରଇଂ କରୁଥିଲି, ଆଉ ଏବେ ବି ବେଳେବେଳେ କରିଦିଏ।
ବାহ
କିନ୍ତୁ ଏ ଲାଇନ୍କି ଯେତେବେଳେ ବେଶୀ ବେଶୀ ମାନେ ସ୍ପିଡ଼ ହେଇଗଲା, ତାପରେ ଧୀରେ ଧୀରେ ସେଇଟା ବି ମୋର କମିବାରେ ଲାଗିଛି, କିନ୍ତୁ ବେଳେବେଳେ କରିଦିଏ।
ଭାଇ, ଆଗକୁ କ'ଣ କ'ଣ ଆସୁଛି ଆପଣଙ୍କର ଗୀତ?
ଆଗକୁ ଆସୁଛି ଏବେ ରିସେଣ୍ଟଲି ରଥଯାତ୍ରା ପାଇଁ ଗୋଟେ ଗୀତ ଚାଲିଛି, ସେଇଟାକୁ ଆମର ଏବେ ରିସେଣ୍ଟଲି ତାର ଲିରିକ୍ସ ବି ହେବ, ତାପରେ ସେଇଟାକୁ ମ୍ୟୁଜିକ୍ କରିବା ପାଇଁ ସଜାଇବା ପାଇଁ ଚେଷ୍ଟା ଚାଲିଛି।
ନିହାତି ନିହାତି ନିହାତି
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା, ଏବେ ତ ଜଗନ୍ନାଥଙ୍କର ପାଖରେ ହିଁ ଅଛୁ ଆମେ, ରଥଯାତ୍ରା ଆସୁଛି।
ରଥଯାତ୍ରା ଆସୁଛି, ନିହାତି ରୂପରେ ଜଗନ୍ନାଥଙ୍କର ସେ ଆଶୀର୍ବାଦ ମିଳୁ, ଜଗନ୍ନାଥ କରନ୍ତୁ କି ସେଇ ଗୀତ ବହୁତ ଆଦୃତ ହଉ, ଲୋକାଦୃତ ହୋଇ ସମଗ୍ର ବିଶ୍ୱରେ ପହଞ୍ଚୁ। ନିହାତି ଭାବରେ ଭାଇ, ଅତି ସୁନ୍ଦର ଭାବରେ ଆପଣ ଅନେକ କିଛି କଥା କହିଲେ। ତଥାପି ମୁଁ ଶେଷରେ ଗୋଟିଏ କଥା କହିବି, ଯେହେତୁ ଭାଇ କବିସୂର୍ଯ୍ୟ ନଗର କହିଲେ କବିସୂର୍ଯ୍ୟ ବଳଦେବ ରଥଙ୍କୁ ବୁଝାଏ, କବିସୂର୍ଯ୍ୟ ନଗର କହିଲେ ନବଘନ ପରିଡ଼ାକୁ ବୁଝାଏ, କବିସୂର୍ଯ୍ୟ ନଗର କହିଲେ ମହାମୟୀ ମା ଠାକୁରାଣୀକୁ ବୁଝାଏ। ଆପଣ ସେହି ମାଟିର ଦାୟାଦ ହିସାବରେ କେତେ ଗର୍ବ ଅନୁଭବ କରନ୍ତି ଓ ଆପଣଙ୍କର ଯେଉଁ କଳା ପ୍ରତିଭା ଅଛି ତାକୁ ଆଗକୁ ନେବା ପାଇଁ ଏମାନଙ୍କର କିଛି ପ୍ରେରଣା, ଏମାନଙ୍କର କିଛି ମାନେ ଭାବନା ଆପଣଙ୍କ ମନରେ କେବେ ଜାଗ୍ରତ ହୋଇଛି କି ସେଇଭଳି ବ୍ୟକ୍ତି ବିଶେଷମାନଙ୍କ ଭଳି ମୁଁ ମଧ୍ୟ କବି ସୂର୍ଯ୍ୟନଗର ମାଟିକୁ ଆହୁରି ଆଗକୁ ନେବି?
ଆଜ୍ଞା, ହଁ, ସେଇଟା ଆପଣ ନିହାତି ସତ କଥା କହିଲେ। ନବଘନ ପରିଡ଼ା କବି ସୂର୍ଯ୍ୟ ମାଟିରେ ଯେହେତୁ ସେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କେ ଜୀବନରେ ବହୁତ ସଂଘର୍ଷ କରିଛନ୍ତି, ଏମିତିକି ଆମେ କରିନାହାନ୍ତୁ।
ଆଜ୍ଞା ଆଜ୍ଞା
ଆମେ ମାନେ ଅଳ୍ପ କିଛି ପରିଶ୍ରମ କରିକିରି ଲୋକନାଚକୁ ଟିକେ ଟିକେ ଆସୁଛୁ, କିନ୍ତୁ ସେ ଲୋକ ମାନେ କୁହନ୍ତୁନି, ଆମେ ତ ଜାଣିନୁ, ଛୋଟବେଳୁ ତାଙ୍କୁ ଦେଖୁଥିଲୁ ନାଚରେ, କିନ୍ତୁ ଏବେ ଦେଖିବାକୁ ପାଇଲୁ ଗୋଟେ ମାନ୍ୟ ସେମାନେ ପାଇଛନ୍ତି ଯେ ଓଡ଼ିଶାରେ ନାଟ୍ୟଗୁରୁ ହିସାବରେ ସେମାନେ ପାଇଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି।
ଆଜ୍ଞା ଆଜ୍ଞା, ନିହାତି, ଗ୍ରେଟ୍ ଗ୍ରେଟ୍, ନିହାତି ନିହାତି ନିହାତି
କିନ୍ତୁ ସେ ସାର୍ ବହୁତ ସଂଘର୍ଷ, ଛୋଟବେଳୁ ରାତି ଅନିଦ୍ରା ରହିକିରି ବହୁତ ସେମାନେ ପରିଶ୍ରମ କରୁଛନ୍ତି। ଅବଶ୍ୟ ତାଙ୍କୁ ମାନପତ୍ର ବହୁତ ଆସୁଛି ଆସୁଛି।
ନିହାତି, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ୱୀକୃତି ମିଳିଛି।
ହଁ, ଗଭର୍ଣ୍ଣମେଣ୍ଟରେ ବହୁତ କିଛି ଦେଶ ବାହାରେ, ବିଦେଶ, ଆମ ଦେଶ ବାହାରେ ବି ଯାଇ ସେମାନେ ପ୍ରୋଗ୍ରାମ କରୁଛନ୍ତି। ସେମିତି ଆମେ କରିପାରିନୁ, କିନ୍ତୁ ତାଙ୍କର ଆଶୀର୍ବାଦ ଆମକୁ ଦରକାର ଯେ ଆମେ କିଛି କରିକିରି ଦେଖାଉ। ଆଉ ଗୋଟେ କଥା ହେଉଛି, ଆମ କବି ସୂର୍ଯ୍ୟ ମାଟିରେ ଗୋଟେ କଳା ମନ୍ଦିର ବୋଲି ଥିଲା, ସେଠି ସମସ୍ତେ ସେଇଠି ଶିକ୍ଷା ଗ୍ରହଣ କରିଥିଲେ।
ନିହାତି ନିହାତି
ସେଇଟା ଏବେ ଛିନ୍ନ ଭିନ୍ନ ହେଇଯାଇଛି। ତାକୁ କେମିତି ଗଭର୍ଣ୍ଣମେଣ୍ଟର ଆମର ଯଦି ଗୋଟେ ନଜର ପଡ଼ିଥାନ୍ତା ଯେ ସେଇଟାକୁ ପୁନରୁଦ୍ଧାର ହେଇଥାନ୍ତା, ଆମ ଜୀବନରେ ହେଇଥିଲା ବୋଲି କିଛି କରିଥାନ୍ତୁ।
ନିହାତି ନିହାତି।
ଆଉ ସେଇଟା ଆମେ ନୂଆ ଜିନିଷ କରିବା ପାଇଁ ଚାହୁଁଛୁ, ସେ ଜଗନ୍ନାଥ କରନ୍ତୁ, ସେ ଜିନିଷଟା ଉଦ୍ଧାର ହେଇଯାଉ, ସେତିକି ଆମ ସବୁଠୁ ବଡ଼ ଖୁସି। ଆଉ
କବି ସୂର୍ଯ୍ୟଙ୍କ ବିଷୟରେ ଆମେ କିଛି, ଆପଣଙ୍କ କ'ଣ ପ୍ରଭାବ ପଡ଼ିଛି କବି ସୂର୍ଯ୍ୟକୁ ନେଇ?
କବି ସୂର୍ଯ୍ୟ ବଳଦେବ ରଥ, ତାଙ୍କ ବିଷୟରେ ତ ଆମେ ଏତେଟା ଇଏ ନାହିଁ, କିନ୍ତୁ ଜାଣିଛୁ ଏ ମାଟିରେ ସେ ଜନ୍ମ, ଏ ଆଠଗଡ଼ ଏଇଠି ଜନ୍ମ ମାଟି ତାଙ୍କର।
ହୁଁ ହୁଁ ହୁଁ।
କିନ୍ତୁ ବହୁତ ସେ କାବ୍ୟ କରିଥିଲେ, କବିରେ ପୁରା ଶ୍ରେଷ୍ଠ ଥିଲେ। ଆଉ ତାଙ୍କ ବିଷୟରେ କହିବା ପାଇଁ ମୁଁ ତ ମୋର ସକ୍ଷମ ନାହିଁ। ଆଉ ଛୋଟବେଳୁ ଯାହା ଦେଖୁଥିଲି ଏବେ ସବୁ ତାଙ୍କର, ଏବେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ତାଙ୍କର ପ୍ରତି ଏବେ ମୁଁ ଜାଣିବାରେ 5-7 ବର୍ଷ ହେଲା ତାଙ୍କୁ ପାଳନ କରାଯାଉଛି, ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଆମର କବି ସୂର୍ଯ୍ୟ ନଗରରେ ପାଳନ କରାଯାଉଛି, ବଡ଼ ଧାରଣରେ କରାଯାଉଛି, ଗୋଟେ 6-7 ଦିନ ପ୍ରୋଗ୍ରାମ କରାଯାଉଛି।
ଜନ୍ମ ଜୟନ୍ତୀ।
ସେତିକି ବଡ଼ ବହୁତ ଗର୍ବ ଲାଗିଲା ଯେ ପ୍ରଭୁଙ୍କର ସେଇଟା।
ନିହାତି ଭାଇ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଭଳି ମହାନ ବ୍ୟକ୍ତିତ୍ୱ, ଯାହାଙ୍କ ବିଷୟରେ ଆମେ କେତେ କହିଲେ ବି ସରିବନି। ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ସବୁକିଛି ଲେଖା ଚାରିଆଡ଼େ ବିଚ୍ଛୁରିତ, ପ୍ରଭାବିତ। ମୁଁ କହିବାର ଉଦ୍ଦେଶ୍ୟ, ଯେହେତୁ ଆପଣ ଜଣେ ସଙ୍ଗୀତଜ୍ଞ, କବି ସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତ ଚାରିଆଡ଼େ ପ୍ରସାରିତ, ପ୍ରଚାରିତ।
ଆଜ୍ଞା,
ଆଉ ଗୋଟେ କଥା ଭାଇ, ମହାମାୟୀଙ୍କ ବିଷୟରେ ଜାଣିବା ପାଇଁ ଚାହିଁବି। ଯେହେତୁ 12 ବର୍ଷରେ ଥରେ ମହାମାୟୀଙ୍କର ଯାତ୍ରା ହୁଏ, 25ରୁ 30 ଦିନ ଧରି ଭକ୍ତମାନେ ବିଭୋର ହୁଅନ୍ତି, ନାଚନ୍ତି, ମଜନ୍ତି, ହଜନ୍ତି ଏବଂ ମାଆଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତି। ମାଆଙ୍କ ବିଷୟରେ କ'ଣ କହିବେ?
ମାଆଙ୍କୁ ତ ମୋର କୋଟି କୋଟି ପ୍ରଣାମ। ମହାମାୟୀ ମନ୍ଦିର ଆମେ ଯେତେ ଛୋଟ ଥିଲୁ, ଆମେ ହଁ ମନ୍ଦିର ମହାମାୟୀ ଅଛନ୍ତି, ବଟ୍ ଏତେଟା ଧାରଣା ନଥିଲେ ଯେ ମା ତ ମା ପାଖରେ ଜନ୍ମ ହେଇଛୁ ଆମେ, କିନ୍ତୁ ଆମକୁ ଆକ୍ଚୁଆଲି ବଡ଼ ଜିନିଷଟା ଲାଗିବାର ନାହିଁ। ଯେତେବେଳେ ଦୂର ଦୂରାନ୍ତର ଲୋକ ଆସିଲେ, ଆମେ ଭାବିଲୁ ପ୍ରତ୍ୟେକ ଶନିବାର ଲୋକ ଆସୁଛନ୍ତି ଯେ କିଛି ମାଆଙ୍କର ଯିଏ ଯାହା ମନାସିବ ତାର ପ୍ରେସର ମହିମା ଅଛି।
ମହିମା ଅଛି,
ଯେହେତୁ ଆମେ ଜାଣିନୁ, ଆମେ ଯେଉଁ ଗାଁ କୁମ୍ଭାର କହିଲେ ଆମେ ଗାଁରେ ଥିବୁ, ଆମେ କେବେ ଯାଇନଥିବୁ, ବହୁତ ଲୋକମାନେ ଓଡ଼ିଶା ବାହାରରୁ ବି ଲୋକ ଆସୁଛନ୍ତି। ତା ପରିବର୍ତ୍ତେ ଦେଖିଲୁ ଆରେ ବହୁତ ଲୋକ ଆସୁଛନ୍ତି ବୋଲେ ଆମେ ଯିବା। ତାପରେ ଏମିତି 12 ବର୍ଷ ଯେଉଁ ଥରେ ଯାତ୍ରା ହେଉଛି, ସେଇଟା ତ ବହୁତ ଦିନ ହେଇଯାଉଛି। ମାଆଙ୍କର ଯାହା କିଛି ନିୟମ ହେଉଛି, କିନ୍ତୁ ବହୁତ ମାନେ ଆମେ ଜାଣିବାରେ ଗୋଟେ 3 4 ଏଇଥିରୁ 3ଟା ଯାତ୍ରା ଖଣ୍ଡେ ହେଲା। ଆଉ 21 ଦିନ ଧରିକିରି ମାଆଙ୍କର ଯାତ୍ରା ହୁଏ, ମାନେ ପ୍ରତିଦିନ 4-5 ଲକ୍ଷ 7 ଲକ୍ଷରୁ ଲୋକ ଅଧିକ ହେଉଛି, ତାର ମେଳା ଫେଳା ଲାଗେ, ବହୁତ ଦୂର ଦୂରାନ୍ତରୁ ଆସନ୍ତି।
ଭିଡ଼ ଭିଡ଼ ହୁଏ।
ଆଉ ଏମିତି ଚାଲିଥାଏ ଯାତ୍ରା ମା, ପ୍ରତି ଶନିବାର ଗହଳି।
ନିହାତି ଭାଇ, ଅତି ସୁନ୍ଦର ଭାବରେ ଆପଣ ଆମ ସହିତ ଜଡ଼ିତ ହୋଇ ରହିଲେ। ଅତି ସୁନ୍ଦର ଭାବରେ ଆପଣ ନିଜର ବକ୍ତବ୍ୟ, ନିଜର କଥା, ନିଜର ଭାବନା, ନିଜ ଭିତରେ ଥିବା ସମସ୍ତ ପ୍ରକାର ଗୁଣ ପ୍ରତିଭାକୁ ଆମ ଆଗରେ ଉପସ୍ଥାପନା କଲେ।
ଆଜ୍ଞା ଆଜ୍ଞା
ଆପଣଙ୍କ ସହିତ ପୁଣି ଥରେ କେତେବେଳେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।